ଗୋଟେ ବହୁତ ବଢ଼ିଆ ସୁନ୍ଦର ସ୍ଥାନକୁ ବୁଲିବା ପାଇଁ ଯିବା। ତ ଏଇଠି ଏବେ ବାରଙ୍ଗ ପାଖରେ ଆସିକି ପହଞ୍ଚିଗଲୁଣୁ, ମଧୁବନ କ୍ରସ୍ ହେଇଗଲାଣି। ଏଇଟା ହେଉଛି ତ୍ରିଶୁଳିଆ ବସ୍ ଷ୍ଟାଣ୍ଡ। ତ ଆମେ ଏଇଠି ଏବେ ମହାନଦୀ କ୍ରସ୍ କରିବୁ। ତ ଏଇଟା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍। ତ ଏଇଠୁ ଆଉ 1 କିଲୋମିଟର ଅଛି ଆମର ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍। ଏଇଟା ହେଉଛି ଧବଳେଶ୍ୱରକୁ ରାସ୍ତା। ତ ସେଇପଟେ ହିଁ ରାଇଟ୍ ସାଇଡ୍ ଟର୍ନ କରିଦେଲେ ଧବଳେଶ୍ୱର ରାସ୍ତା, ଯୋଉଟାକି ଏ ରୋଡଟା। ତ ଏଇଠୁ ପୁଣି ସିଧା ହେଇଗଲୁ ରାଇଟ୍ ସାଇଡ୍କୁ। କହିଥିଲି ଚୌଦ୍ୱାର ହେଇକି ଯିବାକୁ ପଡ଼ିବ, ଧବଳେଶ୍ୱର ସେପଟେ ଅଛି। ଫାର୍ଷ୍ଟ ନଦୀ ପଳେଇଲା, ତାପରେ ଏବେ ଜଙ୍ଗଲ ଆସିଗଲା। ଜଙ୍ଗଲ ପରେ ଆମେ ବ୍ରିଜ୍ ହେଇକି ଆମେ ଯାଉଛୁ। ବହୁତ ବଢ଼ିଆ ଭ୍ୟୁ ଅଛି, ପୁରା ନେଚର ହିଁ ଜାଗା ଅଛି। ବ୍ରିଜଟା ଗୋଟେ ବହୁତ ବଡ଼ ବ୍ରିଜଟା ହିଁ ଅଛି, 1 କିଲୋମିଟର ହେଇଯିବ ବୋଧେ। ଏବେ ଯେହେତୁ ବର୍ଷା ଟାଇମଟା, ପୁରାପୁରି ନଦୀରେ ପୁରା ଫୁଲ୍ ପାଣି ଅଛି। ମନେ ପଡ଼ିଯାଉଛି ମୋ ଗାଁର ଦିନ। ବହୁତ ଦିନ ହେଲାଣି ଯାଇନି ମୁଁ, ଗୋଟେ ବର୍ଷ ଉପରେ ଏମିତି ହବ ମୁଁ ଗାଁକୁ ଯାଇନି। ଏଇଠି ସବୁ ଛୋଟ ମନ୍ଦିର ବି ପଡ଼ିବ। ତାହେଲେ ଆରମ୍ଭରୁ କିଛି କଥା ଶୁଭିନଥିବ। ହେ ଭଗବାନ, ମୁଁ ଏପର୍ଯ୍ୟନ୍ତ ଏତେ ସାରା ଭିଡ଼ିଓ କରିସାରିଛି, କିନ୍ତୁ କିଛି ବି ଶୁଭାଯାଉନଥିବ, କାହିଁକିନା ମୁଁ ମ୍ୟୁଟ୍ ହିଁ କରିଦେଇଥିଲି। ତ ଏଇଠୁ ଏବେ ଆମେ ଧବଳେଶ୍ୱରକୁ ରାସ୍ତା ଏପଟେ ହିଁ ଯିବା ସିଧା ସିଧା। ବହୁତ ପାଣି ଅଛି ଏଠି। ସେଇ ମଝିରେ ମତେ ଲାଗୁଛି ସେଇଠି ଗୋଟେ ବ୍ରିଜ ଭଳିଆଟେ ଅଛି। ସେ ଜାଗାରୁ ଯିବ, ପୁରାପୁରି ଗୋଟେ ଆଇଲ୍ୟାଣ୍ଡ ଭଳିଆ ଅଛି। ସେଇଠି ଗୋଟେ ମନ୍ଦିରଟେ ବି ଦେଖାଯାଉଛି। ମତେ ଲାଗୁଛି କାହିଁକି ସେଇ ଜାଗାରେ ବୋଲିକା। ଆସିଗଲେ ଆମେ ଶ୍ରୀ ଶ୍ରୀ ଧବଳେଶ୍ୱର ନମଃ। ଠାକୁରଙ୍କ ପାଇଁ ଭୋଗ, ଏଇଭଳିଆ ଷ୍ଟଲ୍ ସବୁ ବହୁତ ସାରା ପଡ଼ିଛି ଏଇଠି। ଦର୍ଶନ କରିବା ପାଇଁ ବହୁତ ଜଣ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ଏଠିକୁ। ଯେଉଁ ଗାଡ଼ିରେ ଯେଉଁ ପାର୍କିଂରୁ ହିଁ ଜଣାପଡ଼ୁଛି ଏଠି କେତେ ଭିଡ଼ ରହୁଛି, ଆଉ ଏଠି ସବୁବେଳେ ହିଁ ଭିଡ଼ ରୁହେ। ଭାଇମାନେ ଆସିକି ଏଇଠି ଅଲରେଡ଼ି ଠିଆ ହେଇଗଲେଣି। ଆମେ ଆସିକି ରାସ୍ତାରେ ପହଞ୍ଚିଲୁ। ଏବେ ଲୋକେସନରେ କିଛି ଆବଶ୍ୟକତା ନାହିଁ, ତେବେ ବନ୍ଦ କରିଦେବ। 144 ଲାଗିଛି ବୋଲି କହୁଛନ୍ତି, କାହିଁକିନା ଭିତରକୁ 144, 140 କାହିଁ ଲାଗିବ? ଆସ ଆସ ଯିବା। ଏପଟେ ତ ବ୍ରିଜ୍ ବି ଅଛି ସୁବିଧା, ତାହେଲେ ଝୁଲା ବ୍ରିଜ୍ଟା କାହିଁ ଏକ୍ସଟ୍ରାଟା କ'ଣ ପାଇଁ କରିଥିଲେ? ଝୁଲା ବ୍ରିଜ୍ଟା ଏବେ ବନ୍ଦ ଅଛି, କାମ ଚାଲିଛି ବୋଲି, ସେଥିପାଇଁ ଏବେ ରିଟର୍ନ କରିକି ବ୍ରିଜ୍ ପଟେ ଯାଉଛୁ। ଆଉ ଗୋଟେ ବ୍ରିଜ୍ ପଟେ ଅଛି, ଆଉ ଗୋଟେ ଅଲଗା ରାସ୍ତା ପଟେ। ଏଇ ଗାଡ଼ି ପାର୍କିଂ ହେବ କି? ଏପଟେ ଆମର ପାର୍କିଂ ସିଷ୍ଟମ୍ ଅଛି। ଏଇଠୁ ଧବଳେଶ୍ୱର ମୋଟର ସାଇକେଲ ଷ୍ଟାଣ୍ଡ। ସାଂଘାତିକ ଗରମ ଅଛି, ବହୁତ ଟାଇଁ ଟାଇଁ ଖରା ହେଉଛି।
ଏଠି ଲେଫ୍ଟକୁ ଯଦି ଆମେ ଦେଖିବା, ଲେଫ୍ଟରେ ଆମ ଶନି ମନ୍ଦିରଙ୍କର, ଶନିଦେବଙ୍କର ମନ୍ଦିର ଅଛି। ଆସିଲା ବେଳେ ସେଇଠି ବି ଟିକେ ଦର୍ଶନ କରିକି ଆସିବା। ଆଉ ତଳକୁ ବି ଯିବା, ନଦୀ ତଟକୁ ବି ଟିକେ ଯିବା, ବୁଲିବା। କିନ୍ତୁ ଏବେ ଏତେ ଜୋରସେ ଖରା ହେଉଛି, ଓହୋ, ଧୀରେ ଧୀରେ କରିକି ଆମେ ଯିବା। ତ ଆମେ ଏବେ ବ୍ରିଜ୍ ଚଢ଼ିବା ଆରମ୍ଭ କରିଦେଲୁଣୁ। ଜୟ ବାବା ଧବଳେଶ୍ୱରଙ୍କର ନମଃ। ସୁନ୍ଦର ଏଇଠି ସବୁ ଚପଲ ରଖିବା ପାଇଁ ବି ସିଷ୍ଟମ୍ ହେଇଛି। ଏଇ ଜାଗାରେ ଚପଲ ରଖିବ।
ଦର୍ଶନଟା ବହୁତ ଭଲରେ ହେଲା, କିନ୍ତୁ ଆପଣ ଯେମିତି ହେଲେ କ୍ୟାସ୍ ନେଇକି ଆସିବେ, ନହେଲେ ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ ଏଇଠି ବିଲକୁଲ ବି।
ଅନଲାଇନ୍ ଏଠି ଆକ୍ସେପ୍ଟ କିଛି କରୁନାହାନ୍ତି, ସବୁ ଗୁଡ଼ା କ୍ୟାସ୍ ହିଁ ହେଉଛି। ସେଥିପାଇଁ ଯିଏ ବି ଆସୁଛନ୍ତି, କ୍ୟାସ୍ ବହୁତ ବହୁତ ଧରିକି ଆସିବେ, ହେଲା ତ। କିନ୍ତୁ ଜାଗାରେ ବହୁତ ବଢ଼ିଆ ଏନ୍ଜୟ କରିବେ, ମଜା ଲାଗିବ। ଆମ ଭିଡ଼ିଓଟାକୁ ଏଇଠି ଶେଷ କଲୁ। ହର ହର ମହାଦେବ।
ହର ହର ମହାଦେବ।